ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଉନ୍ନତମାନର ଶିକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯୋଗାଉଛନ୍ତି, କିନ୍ତୁ କେତେକାଂଶରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେଉଁଠି ବିଦ୍ୟାଳୟର ପରିବେଶ ସଫାସୁତୁରା ନଥିବା ବେଳେ ଅନ୍ୟ କେଉଁଠି ଶିକ୍ଷାଦାନ ବ୍ୟବସ୍ଥା ସଠିକ୍ ରୂପେ ଦିଆଯାଉନଥିବା ଅଭିଯୋଗ ଆସୁଛି। ଏପରିକି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଦେଖାଦେଉଛି। ଅଭିଯୋଗ ପରେ ଖୋଦ୍ ବିଇଓ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରି ସମସ୍ୟାର ସମାଧାନ କରୁଛନ୍ତି। ଏପରି ଏକ ଅଭିଯୋଗ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀନ ରାଉତି ପଞ୍ଚାୟତ ହରିଜନ ପଙ୍କାଳ ସାହି ପ୍ରାଥମିକ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା କୁମାରୀ ସାହୁଙ୍କ ନାମରେ ଆସିଛି। ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଦୀର୍ଘ 20 ବର୍ଷ ଧରି ଏଠାରେ ଅଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଶିକ୍ଷାଦାନ ଦେଉନଥିବା ଏବଂ ବିଦ୍ୟାଳୟ ପରିବେଶ ଓ ପରିମଳ ସଫାସୁତୁରା ନଥିବା ନେଇ ପରିଚାଳନା କମିଟି ସଭାପତି ତ୍ରିଲୋଚନ ନାୟକ ଓ ଗ୍ରାମର ଶତାଧିକ ମହିଳା ଏବଂ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରିଥିଲେ। ଦୀର୍ଘ 6 ମାସ ପୂର୍ବେ ଏହି ଅଭିଯୋଗ ନେଇ ପରିଚାଳନା କମିଟି ସ୍ଥାନୀୟ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କୌଣସି ସମାଧାନ ନ ହେବାରୁ ପୁଣି ଆଜି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ ନେଇ ବିଇଓ କାର୍ଯ୍ୟାଳୟକୁ ଗ୍ରାମବାସୀ ଯାଇଥିଲେ। ସନ୍ତୋଷଜନକ ଉତ୍ତର ନ ପାଇ ପରିଚାଳନା କମିଟି, ଅଭିଭାବକ ଏବଂ ମହିଳାମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ସମ୍ମୁଖ ଗେଟ୍ରେ ତାଲା ଠୁଙ୍କି ବସିଥିଲେ। ଖବର ପାଇ ବିଇଓ କଲ୍ୟାଣୀ ପାଢ଼ୀ ପହଞ୍ଚି ଅଭିଯୋଗ ଖବର ସଂଗ୍ରହ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ 7 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। କିନ୍ତୁ ଆସନ୍ତାକାଲିଠାରୁ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ନ ଆସିବା ପାଇଁ ଜିଦ୍ ଧରିଥିଲେ। ବୁଝାସୁଝା ପରେ ପରିବେଶ ଶାନ୍ତ ପଡ଼ିଥିଲା। ପରିଚାଳନା କମିଟି ସଭାପତି ତ୍ରିଲୋଚନ ନାୟକ, ସ୍ୱପ୍ନା ନାୟକ, ସବିତା ନାୟକ, ପୁଷ୍ପଲତା ନାୟକ, ଗୁରୁବାରୀ ନାୟକ, ମାଣିକ ନାୟକ, ରୁବି ନାୟକ, ପୁରଙ୍ଗୀ ନାୟକ ଏବଂ ସମସ୍ତ ଅଭିଭାବକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଉପସ୍ଥିତ ରହିଥିଲେ।
ସବିତା କୁମାର ନାୟକ, ପଙ୍କାଳ ସାହି। କାରଣ ହେଇକି ଯେ ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି। ଏ ଯେଉଁ ଦିଦି ଆମର ଆସିଛନ୍ତି, 20 ବର୍ଷ ହେଲା ଆସିଲେଣି, ଶିକ୍ଷା ବୋଲି କିଛି ଦେଉନାହାନ୍ତି, ଭଲ ପାଠ ପଢ଼ଉନାହାନ୍ତି। ଆମକୁ ଭଲ ଦିଦି ଦରକାର, ଭଲ ସାର୍ ଦରକାର। ଆସିଲେ ଭଲ ଶିକ୍ଷା ଦେଲେ ପିଲାମାନେ ଆମର ଶିକ୍ଷିତ ହେବେ। ଭଲ ପାଠ ପଢ଼ା ଆମକୁ ଦରକାର। ଏ ଦିଦି ଆମକୁ ଦରକାର ନାହିଁ।
ଗୋକୁଳ ନାୟକ, ଗ୍ରାମ ପଙ୍କାଳ ସାହି, ରାଉତି ପଞ୍ଚାୟତ। ଏଠି ଗୋଟେ ସ୍କୁଲରେ ଚାଲିଛି ବହୁତ ଦିନ ହେଲା, କିନ୍ତୁ ସେ ମ୍ୟାଡ଼ାମ ବିଲକୁଲ ପାଠ ପଢ଼ଉନା। ସେଇ ରଶ୍ମି ଦିଦି।
ରଶ୍ମିତା ସାହୁ।
ରଶ୍ମିତା ସାହୁ। ପାଠ ତ ଟୋଟାଲ ପଢ଼ଉନାହାନ୍ତି, ଘୁମଉଛନ୍ତି, କ୍ଲାସ୍ କରୁନାହାନ୍ତି, ସ୍କୁଲ ପରିବେଶ ସଫା କରୁନାହାନ୍ତି।
ମୋବାଇଲ ଆସିକି ପିଲା ଦେଖ।
ସ୍କୁଲ ପରିବେଶ ନାହିଁ, ପିଲାଙ୍କୁ ଭଲ ପାଠ ପଢ଼ଉନାହାନ୍ତି, ଘୁମଉଛନ୍ତି।
ପ୍ରିୟଙ୍କା ନାୟକ, ପ୍ରକଳ୍ପ ପ୍ରାଥମିକ ହରିଜନ ବିଦ୍ୟାଳୟ। ମ୍ୟାମ୍ ଆସି ଅଫିସ୍ ରୁମ୍ରେ ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଏଇ ରୋଷେଇ କରିବା ପାଇଁ ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ ଆଉ 100 ଗ୍ରାମ ଜାଇ ଦେଉଛନ୍ତି। ଆଉ ଗାଁକୁ ପଠାଉଛନ୍ତି, ଫୁଲ ଆଣ, ଯାହା ଯାହା ଘରେ ପରିବାପତ୍ର ଅଛି ଆଣ। ଆଉ ଜାମି ଖାଇବା ପାଇଁ କହିଲେ କହୁଛି ତମ ବୋପା ମାର ଆଣ। ଆଉ ଫଙ୍କସନ୍ ଆମ ସବୁ ସ୍କୁଲ ହେଉଛି, ଆମ ସ୍କୁଲରେ ହେଉନି। ନେଲେ ଯାଇକି ଚଲେଇ ଚଲେଇ ନେଉଛନ୍ତି। ଗାଁକୁ ଆସିଲେ ବୋପା ମା ବାପା ମାଆକୁ ଫୋନ୍ କରି କହୁଛନ୍ତି, ତମ ପିଲାମାନେ ଖାଲି ଡ୍ୟାନ୍ସରେ ଯାଉଛନ୍ତି, ଆଉ କିଛିରେ ଯାଉନାହାନ୍ତି। ରଶ୍ମିତା ପ୍ରଧାନ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।